ନମସ୍କାର, ସୌରଭୀର ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭଦ୍ରକ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ତଥା ବହୁତ ବଡ଼ ଖୁସି ଖବର ନେଇ ଆସିଛି। ଭଦ୍ରକ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ଚୟନ ପ୍ରକ୍ରିୟା ପାଇଁ ଆପଣମାନେ ଚାତକ ପରି ଚାହିଁ ବସିଥିଲେ, ତ ଟେନସନ୍ ନିଅନ୍ତୁନି। ତାର ରି ଆପ୍ଲାଏ ଡେଟ୍ ଆସିଯାଇଛି, ମାନେ ଯେଉଁମାନେ ଆଗରୁ ଆବେଦନ ନ କରିଥିଲେ ସେମାନେ ଆଉଥରେ ଆବେଦନ କରିପାରିବେ। ପୁରୁଣା କ୍ୟାଣ୍ଡିଡେଟ୍ମାନଙ୍କୁ ଆଉ ଆବେଦନ କରିବା ଦରକାର ନାହିଁ। କାହିଁକି ନା ଓଲ୍ଡ ଭ୍ୟାକେନ୍ସି ଆପଣମାନଙ୍କର ଥିଲା 47ଟା ପୋଷ୍ଟ ଥିଲା, ନ୍ୟୁ ଭ୍ୟାକେନ୍ସି 92 ପୋଷ୍ଟକୁ ବୃଦ୍ଧି ପାଇଛି। ତ ଟୋଟାଲ୍ ଭ୍ୟାକେନ୍ସି ହେଇଗଲା କେତେ ଆପଣଙ୍କର ନା 47 ପ୍ଲସ୍ 92, 139ଟା ପୋଷ୍ଟ ହେଇଗଲା। ତା ମଧ୍ୟରୁ 38ଟା marine home guard out of 92। 92ଟା post ଭିତରୁ ଆପଣଙ୍କର 38ଟା ମେରାଇନ୍ ହୋମଗାର୍ଡ଼ ପୋଷ୍ଟ ରହିଛି। ମେରାଇନ୍ ହୋମଗାର୍ଡ଼ କ'ଣ ନା ଯେଉଁଗୁଡ଼ିକ ସାମୁଦ୍ରିକ ଥାନା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳରେ, ସେଠାରେ ସେ ପୋଷ୍ଟ ଫିଲ୍ଅପ୍ କରାଯିବ। ବୁଝିହେଲା କି ନାହିଁ କଥା? ତ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 113ଟି ପୋଷ୍ଟ ରହିଥିଲା ବେଳେ ଫିମେଲ୍ କ୍ୟାଣ୍ଡିଡେଟ୍, ମହିଳା କ୍ୟାଣ୍ଡିଡେଟ୍ଙ୍କ ପାଇଁ 26ଟି ପୋଷ୍ଟ। ଅର୍ଥାତ୍ ପୁରୁଷ କ୍ୟାଣ୍ଡିଡେଟ୍ ମାନେ 113 ଜଣ, 113ଟା ପୋଷ୍ଟ ରହିଛି ଆଉ ମହିଳା କ୍ୟାଣ୍ଡିଡେଟ୍ ମାନଙ୍କର 26ଟି ପୋଷ୍ଟ ରହିଛି। ବୟସ ସୀମାର କହି ରଖିବି, ବୟସ ସୀମା 20ରୁ 60 ବର୍ଷ। ସର୍ବନିମ୍ନ ବୟସ ସୀମା 20 ବର୍ଷ, ସର୍ବାଧିକ 60 ବର୍ଷ ମଧ୍ୟରେ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ସର୍ବନିମ୍ନ ବୟସ ସୀମା ଆପଣଙ୍କର 1/1/2025, ମାନେ 1 ଜାନୁଆରୀ 2025କୁ ଆପଣଙ୍କୁ 20 ବର୍ଷ ବୟସ ହୋଇଥିବା ଦରକାର। ସେଇମାନେ ହିଁ କେବଳ ଆବେଦନ କରିପାରିବେ। ଆପ୍ଲାଏ କିପରି କରିବେ, କେଉଁଠି କରିବେ ନା ଆପଣମାନେ ଭଦ୍ରକ ଏସ୍ପି ଅଫିସ୍, ଯେଉଁ ରିଜର୍ଭ ପୋଲିସ ଲାଇନ୍ର ପିନ୍ ନମ୍ବର 756101ରେ ଯାଇକି ଅଫଲାଇନ୍ ଆବେଦନ କରିବେ। ଆଗରୁ ଯେମିତି ଆପଣ ଯାଇକି ଲାଇନ୍ ଦେଇକି ଅଫଲାଇନ୍ରେ ଆବେଦନ କରିଥିଲେ, ସେଇଭଳିଆ ଯାଇକି ଆପଣ ଆବେଦନ କରିବେ। ଆପ୍ଲାଏ ଡେଟ୍ କେବେ ନା 17 ନଭେମ୍ବର 2025ରୁ 22 ନଭେମ୍ବର 2025 ମଧ୍ୟରେ ଆପଣ ଯାଇକି ଆପ୍ଲାଏ କରିବେ। ସକାଳ 10ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ଆପଣ ଯାଇକି ଆପ୍ଲାଏ କରିବେ। ଆଚ୍ଛା, ଡକୁମେଣ୍ଟସ୍ କଥା କହିବି। ଡକୁମେଣ୍ଟସ୍ କ'ଣ କ'ଣ ନେବେ ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଆପଣ ଯେତିକି ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, କିଏ 10th pass କରିଛି, କିଏ +2 ପାସ୍ କରିଛି, କିଏ ଗ୍ରାଜୁଏସନ୍ କରିଛି, କିଏ ପୋଷ୍ଟ ଗ୍ରାଜୁଏସନ୍ କରିଛି, ସବୁଯାକ ସାର୍ଟିଫିକେଟ୍ର ଆପଣ ତାକୁ ଧରିକି ଯିବେ। ତାପରେ କ'ଣ ନେବେ? ଆଧାର କାର୍ଡ଼ ନେବେ, ରେସିଡେନ୍ସ ସାର୍ଟିଫିକେଟ୍ ନେବେ, କାଷ୍ଟ ସାର୍ଟିଫିକେଟ୍ ନେବେ, ଆଉ ଚାରିଟା ପାସପୋର୍ଟ ସାଇଜ୍ ଫଟୋ ନେବେ ତଥା ଡ୍ରାଇଭିଂ ଲାଇସେନ୍ସ। ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ସେମାନେ ଡ୍ରାଇଭିଂ ଲାଇସେନ୍ସ ନେବେ। ଆଉ ଯେଉଁମାନଙ୍କର ଟେକ୍ନିକାଲ ପ୍ରଫିସିଏନ୍ସି ସାର୍ଟିଫିକେଟ୍, ମାନେ କାହାର କମ୍ପ୍ୟୁଟର, କାହାର କୁକ୍ରେ, ରୋଷେଇରେ କାହାର ସାର୍ଟିଫିକେଟ୍ ଅଛି, କାହାର ଗାର୍ଡେନିଂରେ ସାର୍ଟିଫିକେଟ୍ ଅଛି, ଏଇସବୁ ସାର୍ଟିଫିକେଟ୍ ଆପଣ ଅରିଜିନାଲ୍ ସହିତ ତାର ଗୋଟେ ଗୋଟେ କପି ଜେରକ୍ସ ମଧ୍ୟ ଆପଣ ନେଇକି ଯାଇଥିବେ। ଠିକ୍ ଅଛି? ତ ଜେରକ୍ସ ନେଇଗଲେ ଆପଣଙ୍କୁ ଇନଫ୍। ଅରିଜିନାଲ୍ ବର୍ତ୍ତମାନ ନେବା ଆପଣଙ୍କର ଦରକାର ନାହିଁ ଯେତେବେଳେ ଆପଣ ଆପ୍ଲାଏ କରିବାକୁ ଯାଉଛନ୍ତି। ତ ଏଇସବୁ ଡକୁମେଣ୍ଟସର ଆପଣମାନେ ଜେରକ୍ସ ନେଇକି ଆପଣମାନେ ଓଭିୟସଲି ଯିବେ। ତ ଏଇଟା ସବୁ ଭଦ୍ରକ ଡିଷ୍ଟ୍ରିକ୍ଟର ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ରହିଥିଲେ, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଗୋଟେ। ଆଉ ଚୟନ ପ୍ରକ୍ରିୟା ବି ତୁରନ୍ତ ହୋଇଯିବ। ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡେଟ୍, କେଉଁ ଡେଟ୍ ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ ହେବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ଫିଜିକାଲ୍ କେମିତି ହେବ, ଆଉ ଭାଇବା ବସ୍ରେ କେମିତି କ'ଣ ପଚାରିବେ, ଆପଣ ଯଦି ମୌଖିକ କ'ଣ ଓରାଲି ପଚାରୁଛନ୍ତି, ତା ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଦେବି। ସେଥିପାଇଁ ଆପଣ ସୌରଭୀର ଏକାଡେମୀ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସୌରଭୀର ଏକାଡେମୀ ଅଫିସିଆଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।